ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଣି କଖାରୁ ସାକର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଣି କଖାରୁ ସାକର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପାଣି କଖାରୁ ସାକର ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କିଲୋଗ୍ରାମ ପାଣି କଖାରୁ, ଫାଳେ ଓଉ, 1 କପ୍ ଗୁଡ଼, 1 ଟେବୁଲ ଚାମଚ ଚାଉଳ ଚୁନା, 5ଟା ଲଙ୍କା, 1 ଟେବୁଲ ଚାମଚ ଜିରା, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ପାଣି କଖାରୁକୁ ବଡ଼ ବଡ଼ ପାତିଆ ପାତିଆ କାଟିନିଅ। 2 କପ୍ ପାଣି ଦେଇ ଲୁଣ ଓ ହଳଦୀ ଦେଇ ସିଝାଅ। ପାଣି କଖାରୁ ସିଝିଗଲେ ଓଉ ଛେଚି ପକାଇଦିଅ। ଓଉ ସିଝିଗଲେ ଗୁଡ଼ ଦିଅ। ଚାଉଳ ଚୁନାକୁ 1 କପ୍ ପାଣିରେ ମିଶାଇ ଏଥିରେ ଢାଳ। ଏହାକୁ 5 ମିନିଟ୍ ଫୁଟାଇ ଓହ୍ଲାଇ ଦିଅ। ଜିରା ଓ ଲଙ୍କା ଭାଜି ନେଇ ଗୁଣ୍ଡ କରି ସେଥିରେ ଦେଇଦିଅ।